ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟମ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ଜଳନ୍ଧର ଆଜି ସମୁଦ୍ରରେ ଜନ୍ମ ହେଲେ। ତାଙ୍କୁ କଣ ନା ବ୍ରହ୍ମା ଆସି ନାମ ଦେଇଗଲେ ଜଳନ୍ଧର। ଅଷ୍ଟମ ଅଧ୍ୟାୟ। ନାରଦୁବାଚ ଯେ ଇତ୍ୟୁକ୍ତା ଶୁକ୍ରମାହୁୟ ରାଜ୍ୟତଂ ଚାଭିଷେଚୟେ ଆମନ୍ତ୍ର୍ୟ ସରିତାନାକଂ ବ୍ରହ୍ମାନ୍ତର୍ଧ୍ୟାନମାଗତ। ଶୃଣ ରାଜନ ବ୍ରହ୍ମଜ୍ଞାନୀ ବ୍ରହ୍ମ ବଚନେ ଶୁକ୍ର ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଖ୍ୟାତ।
ହରି।
ନାରଦ କହୁଛନ୍ତି, ହେ ରାଜନ, ହେ ରାଜା ପୃଥୁ, ଶୁଣ।
ଏଠି ବ୍ରହ୍ମଜ୍ଞାନୀ ଆଜି କଣ ବ୍ରହ୍ମ ଯେ ପଦ୍ମଯୋନି ଯେତେବେଳେ ଶୁକ୍ରଙ୍କୁ କହିଛନ୍ତି, ଶୁକ୍ର ଆସିଲେ, ପହଞ୍ଚିଲେ, ଜଳନ୍ଧରକୁ ଶିକ୍ଷା ଦେଲେ। ୟା ସହ କିଛି ଧନ ଆଜି ଯୁଦ୍ଧ କରି ଆଜି କିଛି ଧନ ଦୌଲତ ସବୁ ଆଣିଦେଲେ। କଣ ବରୁଣପୁରେ ଦେଲେ। ବରୁଣପୁରେ ଦେଇ ସାରିଲା ପରେ ଅସୁର ଆଜି କଣ କରୁଛନ୍ତି? ନାରାୟଣ। ତେଣୁ ଶେଷରେ କଣ, ଯୋଉ ନାରାୟଣଙ୍କ ଡରରେ ସବୁ ଅସୁର ମାନେ ଆଜି ପାତାଳରେ ଲୁଚିଥିଲେ। ଯେତେବେଳେ ପାତାଳରେ ଲୁଚିଥିଲେ, ଶୁକ୍ରାଚାର୍ଯ୍ୟ କହିଲେ, ତେଣୁ ସ୍ମରଣ ମାତ୍ରେ ଆଜି ସବୁ ଅସୁର ମାନେ ଆସି ପହଞ୍ଚିଲେ। ସେଠି ଶମ୍ଭୁ, ନିଶୁମ୍ଭ, ବାଣାସୁର, ଅଘା, ଶକୁନି, ଶଙ୍ଖାସୁର, ଭସ୍ମର, କାଳନେମି ସବୁ ଅସୁର ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ କଣ କରୁଛନ୍ତି ନା, ନିଶ୍ଚିନ୍ତ ଅଗ୍ନି କୀର୍ତ୍ତି ମାଳେ ଯେ ସବୁ ଆସି ପହଞ୍ଚିଗଲା ପରେ ସୁରଜେ ପିଶାଚ ନିବାର ବଜ୍ର ଦୃଷ୍ଟ ଯେ ଶୁଭ୍ର ଭାନୁ ବୃଷଭ ପ୍ରଭା ବଜ୍ରତନୁ। ଆଉ ଏମନ୍ତେ ଦୈତ୍ୟ ବଳ ଯେତେ ବଳିକି ଛାଡ଼ି ଧାମତେ ଏ ମନେ ଦୁର୍ଗତି ସୁମରିଲେ ଜଳନ୍ଧରକୁ ଆଶା କଲେ। ସାଗର ସୁତ ଯେ ତାକୁ ଦେଖି ଯେ ବନ୍ଧୁ ସଦର ଭାବେ ଲେଖି ସମ୍ପରରେ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନୌମି ଯେ ଦୈତ୍ୟ ଦେବା ରୂପେ ଯେ ସୁନ୍ଦରୀ ଦିତି ଉମା, ଏ ନାମ ତାର ବୃନ୍ଦାବତୀ ସର୍ବଲକ୍ଷଣା ସ୍ୱାଧୀ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ଆନନ୍ଦେ ଗବାର ହରି ହରି। ସବୁ ଋଷି ଯେତେବେଳେ ଆସି ପହଞ୍ଚିଗଲେ ନା, ଅସୁରମାନେ ଆସି ପହଞ୍ଚିଗଲେ, ତାପରେ କଣ କରୁଛନ୍ତି ବଳିବାରେ? ତେଣୁ ସାଗର ସୁତ ତାକୁ ଦେଖି ବନ୍ଧୁ ସଦର ଭାବେ ଲେଖି ସମ୍ପଦ ଦେଇ ରଖେ ପାଶେ ଶୁକ୍ରଙ୍କ ବାକ୍ୟ ଉପଦେଶେ। ତେଣୁ କାଳନେମି ଦୈତ୍ୟ ଦେବା, କାଳନେମି ଅସୁରର ଝିଅ ହଉଛି ଯେ ଦ୍ୱିତୀୟ ଉମା କହିଲେ ପାର୍ବତୀଙ୍କ ଭଳିଆ ଦେଖିବା ପାଇଁ ଦିବ୍ୟ ସୁନ୍ଦରୀ, ରୂପେ ସୁନ୍ଦରୀ ରୀତି ଉମା, ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣ ସ୍ୱାମୀ। ତେଣୁ ବୃନ୍ଦାବତୀ କିଏ ନା, ସେଇ ଯୋଉ ବୃନ୍ଦାବତୀ କାଳନେମିର ଝିଅ ହଉଛି ବୃନ୍ଦାବତୀ। ତେଣୁ ବୃନ୍ଦାବତୀ ଶୁଭ ଲକ୍ଷଣ ସେ ସ୍ୱାଧୀ। ତେଣୁ ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ ହେଲେ। ମନ୍ତ୍ରୀଙ୍କ ବରରେ ଆଜି ଶୁକ୍ର କଣ କଲେ ନା, ତାଙ୍କୁ ବିବାହ କରିଦେଲେ। କାହାକୁ ନା ଜଳନ୍ଧର ବୃନ୍ଦାକୁ। ତେଣୁ ତୁଳସୀ ସେ ବିବାହ ହେଲେ। ତାପରେ ସେ ସତୀ ପତିବ୍ରତା ପୁଣ୍ୟେ ଏ ଅସୁର ତେଜ ଦିନୁ ଦିନେ ଏ ଦନୁଜ ବଳ ଯେ ସଙ୍ଗେ ଘେନି ଯେ ଜିଣିଲା ସକଳ ମେଦିନୀ। ଇଏ ଶପଥ ଦୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ବିଜୟ ସକଳ ଆସନେ ସହିତ ହେମନ୍ତ ବାବୁ ପାତାଳ ବୋଲଇ ବୋଲଇ ଏକି ଏ ତତେ କଲାରେ କାହିଁ ପାଇଲୁ ଏ କଥା ମୋର ଆଗେ ଦେଖିଆ। ଏ ତତେ କଲାରେ ଆଗ ସରିବି ଏମନ୍ତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କଣ ହେଇଛନ୍ତି ନା, ଯେତେବେଳେ ଏ କଥା କହିଲେ, ଆଜି ବସିଛନ୍ତି ଜଳନ୍ଧର। ଏହି ସମୟରେ ରାହୁ ଆସିଲା, ତାର ଦିଟା ମୁଣ୍ଡ ଆଉ ଗଣ୍ଡି। ଯେତେବେଳେ ଖାଲି ମୁଣ୍ଡଟା ଆସିଲା, ନମସ୍କାର କଲା। ଜଳନ୍ଧର କହିଲେ, ତତେ ଏ କଥା କଲା କିଏ କହ, ମୁଁ ତାକୁ ବର୍ତ୍ତମାନ ତାର ସମ୍ପୂର୍ଣ୍ଣ ସମ୍ପଦକୁ ମୁଁ ଆଜି ହରଣ କରିବି। କଣ ହେଇଛି? ସେ ରାହୁ କହିଲେ, ପଚାରନ୍ତୁ ସେଇ ଶୁକ୍ର ଗୁରୁଦେବଙ୍କୁ ପଚାରନ୍ତୁ, ସେ କହିବେ। ଗୁରୁଦେବ କହିଲେ, ଶୁକ୍ରାଚାର୍ଯ୍ୟ କୁହନ୍ତୁ। ଜଳନ୍ଧର କହିଲେ, ଆଜ୍ଞା କୁହନ୍ତୁ, ଆର ଦଶା କଲା କିଏ? ଆଜି ଶୁକ୍ରାଚାର୍ଯ୍ୟ କହୁଛନ୍ତି ନା, ଦିନକର ଘଟଣା, ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ନାରାୟଣ ସେତେବେଳେ ଅମୃତ ବାହାରିଲା, ଦେବତା ଅସୁରଙ୍କ ଭିତରେ ଯୁଦ୍ଧ ହେଲା। ଶେଷରେ ନାରାୟଣ ଦେବଙ୍କ ପକ୍ଷ ନେଇ ତାଙ୍କୁ ଅମୃତ ଦେଲେ। ଅମୃତ ଦେଲା ପରେ ରାହୁକୁ ଭୋକ ଲାଗିଥିଲା, ସିଂହିକାର ପୁଅ ସେ ରାହୁ। ଏ ରାହୁ ଯେତେବେଳେ ଯାଇଛନ୍ତି, ଛଦ୍ମ ବେଶରେ ବସି ଅମୃତ ଖାଇଛନ୍ତି, ଚକ୍ର ପେଶିକି ଆଜି ତାର ମଥାକୁ କାଟିଛନ୍ତି ନାରାୟଣ। ପୁଣି କହୁଛନ୍ତି ଯେ ଆପେ ଗରୁଡ଼େ କନ୍ଧେ ବସି ଅନେକ ନିଶାଚର ନାଶି, ଏ ଭୟ ବାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ଏଇଭଳିଆ ଅନେକ ବହୁ ଅସୁରକୁ ମାରିକି ଚାଲିଗଲେ। ଦେବତା ଅସୁରମାନେ ସବୁ ଲୁଚିଲେ, ବହୁ ଯୁଗ ଚାଲିଗଲା। କହୁଛନ୍ତି ଶୁକ୍ରାଚାର୍ଯ୍ୟ, ଶୁଣୁଛନ୍ତି ଜଳନ୍ଧର। ଆରେ ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ, ଏ ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିଆର। ଏ ଯୁଦ୍ଧେ ଅମର ଗଣ ତ୍ରୈଲୋକ୍ୟ ହୋଇଲା କାରେ, ଦାନେ ହୋଇଲା ଅତି ରାଜାଣୀ ଜଗତ କରତା। ମାୟା ବାମନ ରୂପ ଆସି ବଳିକି ମୋହିଲେ ଆକର୍ଷି, ଯେ ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରୀ। ଏ ରଖିଲେ ନେଇ ଯେ ତଳପୁରେ ଯେ ସନେ ରାଜ ଭୟ ଚରେ। ଆରେ ଅସୁରେ ସେଇ ମତି ହୋଇ ଲୁଚିଲେ ତଳପୁରେ ଯାଇ, I ଏବେ ତ ଉଚ୍ଚ କାଳେ ଆସି ଯେ ଖଟିଲେ ବାର ତଳେ। ଇଏ ତୁମ୍ଭେ ଆକୁ ଦୟା କର, ଅତି ଦୁର୍ଗତି ଉଦ୍ଧାର। I ଏବେ ପୁଛିଲ ଯେଉଁ କଥା ଯେ କହିଲି ଶୁଣ ମନ ନଥାଏ, ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଚିତରେ। ଏ ବାକ୍ୟ ଯେ ମନ୍ତ୍ରୀ ଯେ ମୁଖୁ ଶୁଣି ଯେ କପେ କମ୍ପଇ ବୀରମଣି ଭସ୍ମର ରହିତ ଥିଲା ଆଗରେ, ତାକୁ ବଇଲା ଯାଅ ବେଗେ ଯେ ଭସ୍ମ କହିବୁ ବାସ ଭୋଗ ବ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ଇଏ ତହୁ ଯେତେ ବହୁ ବୁଝିଲା ସବୁ ତା କାହା ଯେ ବୋଲେ ବେଲା। ଆ ଏ ଯୋଉ ନଥିଲା ରକ୍ଷକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୁଳ ଯେ ଦୂର କରି ଯେ ଦେବଙ୍କୁ ଘେନି ଯେ ଶ୍ରୀ। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର, ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତେ। ସବୁ ତ ବାହୁଡ଼ାଇ ଦିଅ, ନହିଲେ ପ୍ରାଣ ମୁଛି ଥାଅ। ଏମନ୍ତ କହ ଯେ ତାକୁ ଯାଇ ଶୁଣିକି ବୋଲେ ସଚି ସାଇ, ବୁଝି ଯେ କରିବା ସିନା ଦଣ୍ଡ ଯେ ପୂର୍ବେ ଯେ ରଖିଛନ୍ତି ବାର। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ ଭସ୍ମର ଗଲା ସ୍ୱର୍ଗଦେଶେ। ଆଉ ପ୍ରବେଶ ହେଲା ସୁର ଆଳେ ଦ୍ୱାରେ ଯେ ଥିଲେ ଦ୍ୱାରପାଳେ, ତାହାକୁ କହି ଦୂତ ବେଗେ ମିଳିଲା ସୁରବତୀ ଆଗେ। ଏ ଆସ୍ଥାନ ତଳେ ଯେ ଉହା ହୋଇ ବୋଲଇ ଶୁଣ ସଚି ସାଇ, ଆସ୍ଥାନ ତଳେ ଯେ ଭସ୍ମର ନାମ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗନ୍ଧର, ଅଶେଷ ଭୂମଣ୍ଡଳ ପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେଇ ତାର ଉପରେ କେହି ନାହିଁ, ମୁଁ ତାର ଆସିଛି ବାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ରଣ୍ଡେ ହରି। ତେଣୁ ଯେତେବେଳେ କହିଦେଲେ ବଳି ମଧ୍ୟ ସେଇଭଳିଆ ଯଜ୍ଞ କଲା, ଛଳନା କରି ବହୁ ପାଦ ତିନି ପାଦ ଭୂମି ନେଇକି ତାକୁ ମଧ୍ୟ ହତ୍ୟା କଲେ। ଶେଷରେ ଏଇଭଳିଆ ଛଳନା କରିଛନ୍ତି, ରାଗିଗଲେ। ରାଗିଗଲେ ଜଳନ୍ଧର, କହିଲେ, କଣ ମୋ ବାପା ଯେ ସମୁଦ୍ର ମନ୍ଥନ କରି ମୋ ବାପାଙ୍କର ସମ୍ପତ୍ତିକୁ ଦେବତା ମାନେ ନେଇଯାଇଛନ୍ତି। ତେଣୁ ଭସ୍ମରକୁ ପଠେଇଲେ, ଯାଅ ଦେବଲୋକ, ଦେବରାଜ ଇନ୍ଦ୍ରକୁ କହିବ ମୋ ସମ୍ପତ୍ତି ସବୁ ଫେରେଇ ଦଉ, ନଚେତ ମୁଁ ତୁମକୁ ଏଇଠି ହତ୍ୟା କରିବି। ଜଳନ୍ଧର ପଠେଇଲେ ଭସ୍ମର ଅସୁରକୁ। ଭସ୍ମର ଗଲା କୋଉଠି ନା ଦେବଲୋକ। ଆଉ ପୂର୍ବେ ଯେ ମନ୍ଥିଲା ସାଗର ଇଏ ବିଷ୍ଣୁ ସହିତେ ସୁରାନର, ତୋ ପାଇଲେ ଯେତେ ଦ୍ରବ୍ୟ ଯେ ତୁମ୍ଭେ ଆଣିଛ ତାହା ସର୍ବ ନ ଦେଇ ଅସୁରକୁ କିଛି। ସେ କଥା ଜାଣି ସିନ୍ଧୁକୁ ବସି ରେ ବିଚାରେ ପିତା ଦ୍ରବ୍ୟ ତାର ସାଗର ସିନ୍ଧୁ ରାଗିଗଲେ, ତାଙ୍କ ସମ୍ପତ୍ତି ଫେରେଇ କଣ ହେଇଛି? ତେଣୁ ଦେବରାଜ ଇନ୍ଦ୍ର ଆଦେଶ ଦେଲେ, ନେଇଯାଅ, କ୍ରୋଧିତ ହେଇକି ତାକୁ ନେଇକି ବାହାରେ ଛାଡ଼। ତେଣୁ ଏଇ କଥା ଯେତେବେଳେ ଆଜି ଅପମାନିତ ହୋଇ ଫେରିଲେ, ଫେରି ଆସି ଭସ୍ମର କହିଲେ ଜଳନ୍ଧରକୁ। ଜଳନ୍ଧର ଆଜି ଶୁକ୍ରାଚାର୍ଯ୍ୟକୁ ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଯୁଦ୍ଧ ହେଇ ଆଜି ଦେବଲୋକକୁ ଯାଉଛନ୍ତି। ତେଣୁ ମନ୍ତ୍ରୀ ବେଗେ ନେଇ ତେଣୁ ସ୍ୱର୍ଗକୁ ତାକୁ ଛାଡ଼ିଦେଲେ। ତେଣୁ ତାପରେ କଣ କଲେ ନା ରଥ ସହସ୍ରେ ଖଉଣି ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ଏ ରଥ ତୁରଙ୍ଗ ଦେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି ବଜାଇ ଟମକ ନିଶାନ ଚଳନ୍ତି ନିଶା। ବିମଳ ଛତ୍ର ପନ୍ତି ବନ୍ଦି ସେ ଦିବାକର ଜ୍ୟୋତି ହାତ ଚଳନ୍ତେ ଉଡ଼େ ହେନୁ ଗଗନ ଅନ୍ଧକାର, ତେଣୁ ମେରୁ ପର୍ବତେ ଉଡ଼ିବ ଲଙ୍ଗିଲେ ଦେବତାଙ୍କ ସ୍ତର। ଜାଣି ସକଳ ସୁର ଗଣେ ଇନ୍ଦ୍ର ସହିତେ ମିଳି ରଣେ ଇଏ ଦେବଦାନବ ଭେଟ ପରି ପ୍ରୀତି କ୍ରୋଧ ଦୂରଡ଼ି କରନ୍ତି ସେଇ ଘୋର, ବିନ୍ଧନ୍ତି କୋଟି କୋଟି ବାଣ। ଏ ବଜ୍ର ସଦୃଶେ ବାଣ ପରି ସବର ଦେବେ ଘଡ଼ଘଡ଼ି, ଏ ଧୁନ୍ଦୁଇ ନିଶାଚର ଧ୍ୱନି ଶବଦ କମ୍ପେ ପୁରପିନି। ଇତି ଶସ୍ତ୍ର ଆତରାତ ଶବର ଏ ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଆଜେନେ ପର୍ବତେ ଜଳଧାର। ଏ ରଥ ମାତଙ୍ଗ ଅତି ଚଳି ଯୁଦ୍ଧ କରନ୍ତି ଆଗ କରି ପଦାତି ବଳ ମିଶା ବୁଝନ୍ତି ସେ ଶତ୍ର ଉପେକ୍ଷି କାଷ୍ଠ କୁଠାର ଚକ୍ର ପରିଗ ଭୂଷଣ୍ଡି ଚକତି ଗୋଦା ଗୁରୁଜ ଶୂଳ ବିଚିତ୍ର ବାଦ ଗତି କରୁ କେ ଅସି ପତ୍ର କରେ ପ୍ରହାର କରୁଛନ୍ତି ବଳି। ଏ ଆଣନ୍ତି ଛାଡ଼ନ୍ତି ସବୁ କେ ମାଲ ଯୁଦ୍ଧେ ମୋ ଧରା ଧରି, ଆଉ କିପରି ଗଡ଼ି ଯେ ରଡ଼ି ଛାଡ଼େ ସବୁ ଲାଗିରି ଶୁମ୍ଭ ଧରେ। ଆଜେ ବଦୈତଙ୍କ ବିରଡ଼ା କେ ମେରୁ କମ୍ପଇ ମହିଷକେ ବେଳକୁ ବେଳ ଯୁଦ୍ଧ ଟାଣ।
ବାସବ ସଙ୍ଗେ ଜଳନ୍ଧର ଆଉ ଯେତେ ଥିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। I ଏହି ପ୍ରକାର ଦେବ ସହିତ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଏ ଦିନ ଅନ୍ତରେ ବେନି ହେ ବଳେ ରହିଲା ଗଙ୍ଗା ବେନି କୂଳେ। ଏ ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ମଧ୍ୟରେ ବସି ଆରେ ସୁମରି ମୃତ୍ୟୁ ସଞ୍ଜୀବନୀରେ ଦିଅନ୍ତି ଅସୁର ସହିନୀ। ଏ ରାଜା ଛାମୁକୁ ଘେନି ଯାଆନ୍ତି ତଦନନ୍ତରେ ବୃହସ୍ପତି ଦ୍ରୋଣାଦି ପର୍ବତକୁ ଆଣି ଯେ ତା ନାମ ବିଶଲ୍ୟ କରଣୀ। ଇଏ ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବ ଦାନ ଦେଇ ଏମନ୍ତେ ବଡ଼େ ବେନି ବଳ ରାତ୍ର ପାଇଲେ ରଣ ଆଉ ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶୁଦ୍ଧ ରଣେ କରନ୍ତି ରାତ୍ରେ ଏମନ୍ତେ କେତେ ଦିନ ସାଗର ସୁତ ପଚାରିଲା ଭାଇ, ବୋଇଲା ଶୁଣ ମୁଇଁ ସଂଗ୍ରାମେ ଦେବଙ୍କୁ ସଂହାର ସେ ପୁଣି ଆରତି। ଆଯୁଦ୍ଧ କରନ୍ତି କେମନ୍ତେ ବାନ୍ଧି ଦେହ ତୁମେ ତା ନପତି ପଛରେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ, ଦେବଙ୍କ ଜାଣନ୍ତି ସର୍ବଜ୍ଞ ସେ ଦେଲେ ପଙ୍କଇ ଦ୍ରୋଣାଦି ପର୍ବତ ଯେଉଁ ଔଷଧ ଅଛି ତାହା ବାଛି ସେ ବୃକ୍ଷ ରସ ମନ୍ତ୍ର ଦେବତାଙ୍କୁ ଏ କଥା ସତ୍ୟ ଆମେ କହିଲୁ ମନ୍ଦିର ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ। ଆଜି ପଚାରୁଛନ୍ତି ଯେ ଜଳନ୍ଧର ଯେ ଗୁରୁଙ୍କୁ ଯେ ଦେବତାମାନଙ୍କୁ ଆମେ ଏତେ ମାରୁଛେ, ପୁଣି ବଞ୍ଚୁଛନ୍ତି କେମିତି? ନା, ବୃହସ୍ପତି ଦେବତାଙ୍କର ଗୁରୁ ବୃହସ୍ପତି ଜାଣିଛନ୍ତି କେମିତି ବଞ୍ଚିବାକୁ ହବ। ଔଷଧି ବୀଜ ଆଣିକି ସେ କ'ଣ ବଞ୍ଚେଇ ଦେଉଛନ୍ତି। ତେଣୁ ଏ କଥା ଯେତେବେଳେ ପଚାରୁଛନ୍ତି, ତେଣୁ ମନ୍ତ୍ରୀ ଯେ କହିଲୁ ତୁମର ଆଗରେ ମନ୍ତ୍ରୀର ଏମନ୍ତ ବିଚାର, ଏ ସକଳ କଥା ଆରେ ବୁଝୁଥିବ, ନୃପତି ପୁଛିଲେ କହିବ। ତୁ ଏଣେ ଯେ ଜାଣିଲୁ ନିର୍ଣ୍ଣୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନ ଏହା ଶୁଣି ସାଗର ସୁତ ମନେ ଗୁଣି ଏରେ ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବନେ। ଇଏ ଉପାଡ଼ି ଆଣିଲା ତୁରିତେ ସମୁଦ୍ରେ ରଖିଲେ ଗୁପତେ। ଏ ଗିରି ନ ଦେଖି ବୃହସ୍ପତି ଯେ ବିସ୍ମୟ ମନେ ବିଚାରନ୍ତି, ଏ ଦେବଙ୍କୁ ନାହିଁ ଆନ ବାହୁବତୀ ଯେ ଯାହା ଉଠିଲା ସୁରବତୀ। ଇଏ ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଆଉ ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ବ୍ରତେ। ତେଣୁ ଏ କଥା କହିଲା ପରେ ଆଜି ଜଳନ୍ଧର ଗଲେ ସେ ଔଷଧ ପାହାଡ଼କୁ ଆଜି ଉଠେଇ ଆଣି ସମୁଦ୍ର ଭିତରେ ବୁଡ଼େଇକି ଲୁଚେଇକି ରଖିଲେ। ଏ କଥା ଜାଣି ବୃହସ୍ପତି କହିଲେ, ଆଉ ଉପାୟ ନାହିଁ, ଦେବତା ଏବେ ମରିଲେ ଆଉ ବଞ୍ଚେଇ ହବନି। ଆଜି ଦେବରାଜ ଇନ୍ଦ୍ର ତୁମେ ଏ କଥା ଯୋଉ କଲ, ତେଣୁ ଆଉ ଏଠି ଉପାୟ ନାହିଁ। ତେଣୁ ବିବୁଧଗଣ ତୁମେ ଶୁଣ, ଦ୍ରୋଣାଦିଗିରି ଆମର ପ୍ରାଣ ନାନା ଔଷଧ କରି ଯେତେ ଅମର ପୀୟୁଷ ସହିତ ଇଏ ଗୁପତେ ରଖିଥିଲି ଏବେ ଏବେ ତ ନାହିଁ ଆଉ କାଲି ଭବରେ ସାଗର ସୁତ ଏ ତ ପୁରାଇ ପରିତ୍ରାଣ ସେ ଦିବସ ଏ ତ ପୁରାଇ ପରିତ୍ରାଣ ଏବେ ଶୁଣ।
ଗଲେ ଆଜି ବୃହସ୍ପତି କହୁଛନ୍ତି, ହେ ଦେବରାଜ ଇନ୍ଦ୍ର, ଆଉ ପାରି হবে ନା, ଆଉ ଅସୁରଙ୍କ ସାଙ୍ଗରେ ଆମେ ପାରିବାନି, ଚାଲ ଲୁଚିବା। ତେଣୁ ସେ କ'ଣ କଲେ? ସେ ଯାଇ କ'ଣ କହୁଛନ୍ତି ନା, ସେ ଲୁଚିଲେ କାନନରେ, ଗୁପତରେ ରହିଲେ ଯେ କ'ଣ ନା ବିଭିନ୍ନ ଯେତେବେଳେ ରହିଲେ ଆଜି ଛାଡ଼ି କ'ଣ ନା ସେଇ ଯୋଉ ଗୁମ୍ଫା ଭିତରେ ରହି ନାରାୟଣକୁ ଡାକିଲେ, ପ୍ରଭୁ ହେ ନାରାୟଣ, ରକ୍ଷା ଆମକୁ ଏ ବିପଦରୁ, ଏ ଯୋଉ ଅସୁର ଆଜି ଆମକୁ ଅତ୍ୟାଚାର କରୁଛି, ଏ ଅସୁରରୁ ରକ୍ଷା କର। ଏ କଥା ଆଜି ବୃହସ୍ପତିଙ୍କ କଥାରେ ଯେ ମାନି ଆଜି ଦେବରାଜ ଇନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ଅଧ୍ୟାୟ ବର୍ତ୍ତମାନ ଆମେ ଏଠି ବିଶ୍ରାମ ନେବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ କଥା ଆମେ ଆଲୋଚନା କରିବା। ହରି ଓମ୍ ତତ୍ସତ୍। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍।